ହେଇଛନ୍ତି, କ'ଣ କହିବେ?
ନାଇଁ, ଏସସିବି ମେଡିକାଲ କଲେଜ ଆଉ ହସ୍ପିଟାଲ ଓଡ଼ିଶାର ସବୁଠୁ ବଡ଼ ହସ୍ପିଟାଲ ବୋଲି ଜଣା। ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ହଜାର ହଜାର ଲୋକ ଏଠିକି ଚିକିତ୍ସା ପାଇଁ ଆସନ୍ତି। ଆଉ ସବୁଠୁ ଦୁଃଖର ବିଷୟ, ଟ୍ରଉମା କେୟାର ICU, ଯେଉଁଠି ରୋଗୀ ନିଜେ ସଚେତନ ନଥାଏ, ଯେଉଁଠି ତା ରିଲେଟିଭଙ୍କୁ ଆଲାଉ ନାହିଁ ତା ପାଖକୁ ଯିବାକୁ, ସେଠି ଆଜି ନିଆଁ ଲାଗିଗଲା ଆଉ 11 ଜଣ ଲୋକଙ୍କର ରୋଗୀଙ୍କର ମୃତ୍ୟୁ ହେଲା, ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ଇଏ ଗୋଟେ ବଡ଼ ଘଟଣା। ଆମେ ଶୁଣିଛେ ଯେ ଚିକିତ୍ସାରେ ଅବହେଳା ଯୋଗୁଁ ଯଦି କିଛି ହେଲା, ଅନ୍ୟ କୌଣସି କାରଣରୁ ହେଲା, ରୋଗୀ ତାକୁ ମ୍ୟାନେଜ୍ କରେ। କିନ୍ତୁ ନିଆଁ ଲାଗିବା ଦ୍ୱାରା ଯଦି ମୃତ୍ୟୁ ହେଉଛି ଆଉ ମାନେ ଏ ପ୍ରକାର ଅବ୍ୟବସ୍ଥା ପାଇଁ ଇଲେକ୍ଟ୍ରିସିଟି ଲାଇନରେ ହେଉ କି ମ୍ୟାନେଜମେଣ୍ଟରେ ହେଉ, ତାକୁ ଅପକିପିଂରେ ହେଉ, ତାହେଲେ ଇଏ ବହୁତ ଅତି ଦୁଃଖଦ ଆଉ ନିନ୍ଦନୀୟ ଘଟଣା। ଖାଲି ଏସସିବି ନୁହଁ, ୟା ପୂର୍ବରୁ ବି ମୁଁ ଦେଖିଥିଲି ସମ୍ ହସ୍ପିଟାଲରେ ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଥିଲା, ଅନେକ ରୋଗୀ ସେଥିରେ ବି ମୃତ୍ୟୁ ହେଇଥିଲେ, ମୃତ୍ୟୁବରଣ କରିଥିଲେ। ତାପରେ ସରକାର ସଂଜ୍ଞାନ ନେବା କଥା ଏବଂ କ୍ରମାନ୍ୱୟରେ ସବୁ ହସ୍ପିଟାଲରେ ପୁକ୍ତା ଆରେଞ୍ଜମେଣ୍ଟ କରିବା କଥା, ମଜବୁତ ଆରେଞ୍ଜମେଣ୍ଟ, ଯେଉଁଥିରେ କି ନିଆଁ ଲାଗିଲେ, ନିଆଁ ଲାଗିବା ତ କଥା ନୁହଁ, ଯଦି ଇନକେସ୍ ଲାଗିଲା ତାକୁ ଇମିଡ଼ିଏଟଲି ଟ୍ୟାକେଲ୍ କରାଯିବ। ମୋତେ ଲାଗୁଛି ଏଠି ଯେଉଁ ବ୍ୟବସ୍ଥା ଅଛି ଏତେ ଇନସଫିସିଏଣ୍ଟ ଆଉ ସେ ଏତେ ଇନଇଫେକ୍ଟିଭ ଯେ ନିଆଁ ଲାଗିବା ପରେ ମୁଁ ଶୁଣୁଛି 40 ମିନିଟ୍ ପରେ ଆମ୍ବୁଲାନ୍ସ ଆସିକି ନିଆଁ ଲିଭେଇବା କାମ କଲା, ଆଉ ତା ଭିତରେ ଏତେ ଲୋକଙ୍କର ମୃତ୍ୟୁ ହେଇଗଲା। ଇଏ ବହୁତ ଅତି ନିନ୍ଦନୀୟ ଘଟଣା। ଆଉ ବଡ଼ ମେଡ଼ିକାଲକୁ ଯେଉଁ ଆଶା ନେଇକି ଲୋକମାନେ ଆସନ୍ତି, ଆଉ ଏଠି ରୋଗୀ ପାଖରେ ତ ତାଙ୍କ ରିଲେଟିଭ୍ ବି ନଥିଲେ, କାରଣ ଆଇସିୟୁରେ ସେମାନେ ଥିଲେ। ଏ ପ୍ରକାର ଦୁଃଖଦ ମୃତ୍ୟୁରେ ମୃତ ବ୍ୟକ୍ତିମାନଙ୍କର ପରିବାରମାନଙ୍କ ପ୍ରତି ଆମ ଆଦମୀ ପାର୍ଟି ଛିଡ଼ା ହେଇଛି, ତାଙ୍କ ସହିତ ସମବେଦନା କରୁଛି ଏବଂ ଆଗକୁ ଏ ଘଟଣା ବାରମ୍ବାର ଘଟୁଥିବା ବେଳେ ଯେପରି ନ ଘଟେ ସେଥିପାଇଁ ସରକାର କିଛି ମଜବୁତ ପଦକ୍ଷେପ ନିଅନ୍ତୁ। ଖାଲି ମୃତକଙ୍କ ପ୍ରତି କିଛି ଆନାଉନ୍ସ କରିଦେଲେ, ଅନୁକମ୍ପା ରାଶି ତାଙ୍କ ପରିବାରଙ୍କ ପ୍ରତି ସମବେଦନା ଦେଇଦେଲେ ହେବନି। ଓଡ଼ିଶାର ପ୍ରତ୍ୟେକ ହସ୍ପିଟାଲରେ ଫାୟାର ସିଷ୍ଟମ୍ ଅଛି ନା ନାହିଁ, ପ୍ରିଭେନ୍ସନ୍ ସିଷ୍ଟମ୍ ଆଉ ମଜବୁତିର ସହିତ ତଦାରଖ ହେବା ଦରକାର। ଆଉ ଏଥିପାଇଁ ଯେଉଁମାନେ ଦୋଷୀ ଅଧିକାରୀ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ୟା ଉପରେ ସିଧାସଳଖ ନିଜ ଇସ୍ତଫା ଦେବା ଦରକାର, କାରଣ ଏପରିକା ଲୋକଙ୍କ ଜୀବନ ଏତେ ଶସ୍ତା ନୁହଁ ଯେ ତୁମେ ଆଇସିୟୁରେ ବି ନିଆଁ ଦ୍ୱାରା ସେମାନଙ୍କ ମରିବାକୁ ପଡ଼ିବ।
ଦାବି କ'ଣ ରହିବ ସରକାର ପାଖରେ? ସରକାର କେବଳ ଘୋଷଣା, ଅନୁଦାନ ରାଶି ଘୋଷଣା କରି ଏବଂ ଜୁଡ଼ିସିଆଲ ବିଚାର କରାଯିବ ବୋଲି କହିକି ବର୍ତ୍ତମାନ ଚୁପ୍ ରହିଛି।
ନାଇଁ, ଦେଖନ୍ତୁ, ଆମ ଦେଶରେ ଆଉ ରାଜ୍ୟରେ ଗୋଟେ ଘଟଣା ଚାଲିଛି, ଯାହା ଘଟିଗଲା ପରେ ଗୋଟେ କମିଶନ କର, ଇନକ୍ୱାରି କର, ଆମେ ପଦକ୍ଷେପ ନେବୁ, ଏସବୁ କୁହାଯାଉଛି। କିନ୍ତୁ ଘଟିବା ପୂର୍ବରୁ କିପରି ନ ଘଟିବ ତା ପାଇଁ କୌଣସି ପଦକ୍ଷେପ ନାହିଁ। ରେଲୱେ ଆକ୍ସିଡେଣ୍ଟ ଏତେ ଘଟୁଛି, ସେଠି ମନ୍ତ୍ରୀ ଖାଲି ଏନକ୍ୱାରି। ଏଠି ଫାୟାର ସେଫ୍ଟି ଉପରେ ପ୍ରଶ୍ନ ଚିହ୍ନ ଯେ ବିଭିନ୍ନ ଯେଉଁ ସରକାରୀ ବିଲ୍ଡିଂ ହଉ, ବଡ଼ ବଡ଼ ବିଲ୍ଡିଂ ଅଛି, ସେଠି ଫାୟାର ସେଫ୍ଟି ମେଜର୍ସ ଉପରେ କେଉଁ ପ୍ରକାର ଅଡ଼ିଟ୍ ଚାଲିଛି? ଆଉ ଏତେ ବଡ଼ ଘଟଣା ଘଟିଗଲା ଆଉ ଅଗ୍ନି ନିଆଁକୁ କେମିତି ଲିଭା ଯାଇପାରିଲାନି, 10 ଜଣ ଲୋକ ମୃତ୍ୟୁବରଣ କଲେ, ୟା ଉପରେ ତଦନ୍ତ ହେବା କଥା। କିନ୍ତୁ ଏ ତଦନ୍ତର ମାନେ ନୁହେଁ ଯେ ଆଉ ଗୋଟେ ଘଟଣାକୁ ଅପେକ୍ଷା କରିବା। ପ୍ରିଭେଣ୍ଟିଭ୍ ମେଜର୍ସ ନିହାତି ନେବା ଦରକାର।